ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଖବର। 26 ନମ୍ବର ଜାତୀୟ ରାଜପଥ ଜୁନାଗଡ଼ ହାତୀ ନଦୀ ପୋଲ ଉପରେ ରାସ୍ତା ଅବରୋଧ। ଚାଷୀମାନଙ୍କ ଦୁଃଖ ଅଭିଯୋଗ କେହି ମଧ୍ୟ ଶୁଣୁନାହାନ୍ତି କି ବୁଝୁନାହାନ୍ତି ପ୍ରଶାସନ ନା ସରକାର। କେତେ ଚାଷୀଙ୍କ ଟୋକନ ଆସିନଥିବା ବେଳେ କେତେ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯାଇଥିବା ଯୋଗୁଁ ଚାଷୀ ଚାଷ କରି ଧାନ ବିକ୍ରି କରି ନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା କରଜ ଟଙ୍କା ଶୁଝିପାରୁଛି, ନା ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛି। ଏଭଳି ଏକ ଅଭିଯୋଗ ନେଇ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ 26 ନମ୍ବର ଜାତୀୟ ରାଜପଥ ହାତୀ ନଦୀ ପୋଲ ଉପରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଏହି ରାସ୍ତା ଅବରୋଧରେ ବିଜେପି କୃଷକ ମୋର୍ଚ୍ଚା ସଭାପତି ସୁଧୀର ପଟ୍ଟଯୋଶୀ, ମନୋଜ ମେହେର, ଟଙ୍କଧର ନାୟକ, ଅଜୟ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
1000 ଟଙ୍କାରେ ଚାଷୀଙ୍କ ଧାନ ଉଠାଇବ
ବନ୍ଦ କର, ବନ୍ଦ କର।
ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ସରକାର, ତୁମର ଚାଷୀ ମାରଣ ନୀତି। ଟୋକନ ଦିଅ, ଧାନ ଉଠାଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଟୋକନ ଦିଅ, ଧାନ ଉଠାଅ, ଆମର ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ମାତା କି, ଭାରତ ମାତା କି। ସରକାର ଲୋକଙ୍କୁ ଟୋକନ ଦଉନାହାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ମନ୍ତ୍ରୀ ବି ଆସିକରି ଠକିଛନ୍ତି। 2 ଲକ୍ଷ କୁଇଣ୍ଟାଲ ଧାନ ମହଜୁଦ ଅଛେ, ଆଜି 1000 ଟଙ୍କାରେ କିଣିବା ପାଇଁ ସରକାର ମିଲରମାନଙ୍କୁ କଲେକ୍ଟରଙ୍କ ଜରିଆରେ କହିଛନ୍ତି। ସେଥିର୍ଲାଗି ଆଜି ଏଇ ଷ୍ଟ୍ରାଇକ୍। ଯେତେବେଳେ ପର୍ଯ୍ୟନ୍ତ ଧାନ ଉଠାଇବାର ପ୍ରତିଶ୍ରୁତି ନ ମିଳିଛି ସରକାରଙ୍କ ଠାରୁ, ଆମେ ସେତେବେଳେ ପର୍ଯ୍ୟନ୍ତ ରାସ୍ତାରେ ଆମେ ଠିଆ ହେବୁ। ଏଟା ଚାଷୀଙ୍କର ଦାବି, ଚାଷୀ ଏକତା ଜିନ୍ଦାବାଦ।
ଜାଣି ବୁଝିକରି ଟୋକନ ଲ୍ୟାପ୍ସ କରାହଉଛି, ଟୋକନ ରିଜେନେରେଟ୍ ହେଇପାରୁନାହିଁ। ଚାଷୀକୁ ଗୋଟେ ପ୍ରଶାସନ ଏବଂ ଏଠିକାର ଯେଉଁମାନେ ସରକାର ଦଳରେ ଅଛନ୍ତି ରାଜନେତାମାନେ ଚାଷୀକୁ ଗୋଟେ ଖେଳଣା ଭଳିଆ କରୁଛନ୍ତି ଏବଂ ଚାଷୀ ସହିତ ଖେଳୁଛନ୍ତି। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ଚାଷୀର ଧାନକୁ ମଣ୍ଡିରୁ ଉଠାଇବା ପାଇଁ। ତେଣୁ ଚାଷୀର ଧାନ ମଣ୍ଡିରୁ ଉଠାଯାଉ, ବର୍ତ୍ତମାନ ଯାହା ଟୋକନ ଲ୍ୟାପ୍ସ ହେଇଛି ତାକୁ ରିଜେନେରେଟ୍ କରାଯାଉ। ଏଇ ହେଉଛି ଆମର ଭାରତୀୟ ଜନତା ପାର୍ଟିର ଦାବି। ଆଉ
କଳାହାଣ୍ଡି ଜୁନାଗଡ଼ରୁ ଆଶିଷ କୁମାର ଗୋଏଲଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।